Hello students, welcome to my channel Sandeep Online Classes. ଆଜି ଆମେ ଆଲୋଚନା କରିବା ଧାତୁ ଓ ଅଧାତୁ ଗୁଡ଼ିକର ରାସାୟନିକ ଧର୍ମ ବିଷୟରେ। ପ୍ରଥମେ ଆଲୋଚନା କରିବା ଧାତୁ ଗୁଡ଼ିକର ରାସାୟନିକ ଧର୍ମ। ଅର୍ଥାତ୍ ଧାତୁକୁ ଯଦି ଆମେ ବିଭିନ୍ନ ପଦାର୍ଥ ସହିତ ପ୍ରତିକ୍ରିୟା କରିବା, ତାହେଲେ କ'ଣ ଘଟିଥାଏ, ଏଠାରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଧାତୁକୁ ଅକ୍ସିଜେନ ସହ ପ୍ରତିକ୍ରିୟା କରିବା। ଗୋଟେ ପରୀକ୍ଷା ମାଧ୍ୟମରେ ଏହାକୁ ବୁଝିବା ପାଇଁ ଆମେ ଚେଷ୍ଟା କରିବା। ଆମକୁ ପରୀକ୍ଷା କରିବା ପାଇଁ ଦରକାର 3ରୁ 4 ସେଣ୍ଟିମିଟର ଦୈର୍ଘ୍ୟର ଚାରୋଟି ଲୁହା କଣ୍ଟା। ଲୁହା କଣ୍ଟା ତମେ ତ ଦେଖିଥିବ, ଲୁହା କଣ୍ଟାକୁ ଘରେ ବାଡ଼େଇବାରେ ବ୍ୟବହାର କରାଯାଇଥାଏ। ତ ସେହି ଲୁହା କଣ୍ଟା ଆମକୁ ଆବଶ୍ୟକ। ପରୀକ୍ଷା ପଦ୍ଧତି କିଭଳି ଭାବରେ ପରୀକ୍ଷା କରିବା? ଦୁଇଟି କଣ୍ଟାକୁ ଛୋଟ କାଗଜରେ ଗୁଡ଼ାଇ ପୁଡ଼ିଆ କର। ଅନ୍ୟ ଦୁଇଟି କଣ୍ଟାକୁ ଜଲରେ ବୁଡ଼ାଇ ସାରି ଆଉ ଖଣ୍ଡେ କାଗଜରେ ଗୁଡ଼ାଇ ପୁଡ଼ିଆ କର। ଅର୍ଥାତ୍ ଆମେ ଏଠାରେ ଦୁଇଟି ପୁଡ଼ିଆ କଲେ, ଗୋଟିଏ ପୁଡ଼ିଆରେ କେବଳ ଦୁଇଟି କଣ୍ଟାକୁ ଗୁଡ଼େଇ ଦେଲେ ଏବଂ ଅନ୍ୟ ପୁଡ଼ିଆରେ କଣ୍ଟାକୁ ଜଲରେ ବୁଡ଼ାଇକି ତା ଭିତରେ ରଖିଦେଲେ। କେଉଁ ପୁଡ଼ିଆ କେଉଁ କଣ୍ଟା ରହିଲା ଜାଣିବା ପାଇଁ ପୁଡ଼ିଆ ଦୁଇଟିକୁ କିଛି ଚିହ୍ନ ଦିଅ ନିଜେ ଜାଣିବା ପାଇଁ। ଦୁଇଟି ଯାକ ପୁଡ଼ିଆ ନିଜ ପଢ଼ା ଟେବୁଲ ଉପରେ ରଖ ଏବଂ ଆଦୌ ଖୋଲ ନାହିଁ, ଜମାରୁ ତାହାକୁ ଖୋଲିବ ନାହିଁ। ସେହି ଦୁଇଟି ପୁଡ଼ିଆରେ ଦୁଇ ଦୁଇଟି ଲେଖାଏଁ ଆମେ ଲୁହାକୁ କଣ୍ଟାକୁ ରଖିଛେ। 7 ଦିନ ପରେ ପୁଡ଼ିଆ ଗୁଡ଼ିକୁ ଖୋଲି ଦେଖ। କ'ଣ ଲକ୍ଷ୍ୟ କଲ? ଜଲରେ ବୁଡ଼ା ଯାଇଥିବା କଣ୍ଟା ଗୁଡ଼ିକ ଉପରେ ମାଟିଆ ବା ଈଷତ୍ ଲାଲ ରଙ୍ଗର ଆବରଣ ସୃଷ୍ଟି ହେଇଛି କି ଏବଂ କାଗଜ ମଧ୍ୟ ସେଥିରେ କିଛି ଲାଗିଛି କି? ତ ଆମକୁ ଏଠାରେ କହୁଛି ଯେ ଆମେ ଯେଉଁ ଲୁହା କଣ୍ଟା ଗୁଡ଼ିକୁ ରଖିଥିଲେ ସେଇ ଟେବୁଲ ଉପରେ, 7 ଦିନ ଗଲା ପରେ ତାକୁ ଖୋଲିବା ଏବଂ ଉଭୟ ପୁଡ଼ିଆକୁ ଆମେ ଲକ୍ଷ୍ୟ କରିବା। କ'ଣ ଲକ୍ଷ୍ୟ କରିବା? ଯେ ଯେଉଁ କଣ୍ଟାଟି ଜଲରେ ବୁଡ଼ା ଯାଇଥିଲା, ସେହି କଣ୍ଟାଟି ମାଟିଆ ରଙ୍ଗର ଦେଖାଯାଉଥିବ ଅଥବା ଈଷତ୍ ଲାଲ ରଙ୍ଗର ଗୋଟିଏ ଆବରଣ ତା ଉପରେ ସୃଷ୍ଟି ହେଇଥିବ। ଏହାକୁ କ'ଣ କୁହାଯାଇଥାଏ? ଏହାକୁ କଳଙ୍କି ବା ରଷ୍ଟ ବୋଲିକି କୁହାଯାଇଥାଏ। ଏବଂ ଅନ୍ୟ ଦୁଇଟି କଣ୍ଟାରେ କୌଣସି ପରିବର୍ତ୍ତନ ହୋଇଛି କି ନାହିଁ ଦେଖ। ତ ଅନ୍ୟ କୌଣସି ପରିବର୍ତ୍ତନ ହେଇବ ନାହିଁ। ଜଲରେ ବୁଡ଼ା ନ ଯାଇଥିବା କଣ୍ଟା ଦୁଇଟିରେ କାହିଁକି କଳଙ୍କି ଲାଗିଲା ନାହିଁ? ମନେ ରଖ ପିଲାମାନେ ଯେ ଆମେ ଯେଉଁ ଦୁଇଟି ପୁଡ଼ିଆ କରିକି ଯେଉଁ ଦୁଇ ଦୁଇଟି ଲୁହା କଣ୍ଟା ରଖିଥିଲେ, ସେଥିରୁ ଜଲରେ ବୁଡ଼ା ଯାଇଥିବା କଣ୍ଟାଟି ହିଁ କଳଙ୍କି ତିଆରି ହେଇଛି ଏବଂ ଅନ୍ୟଥିରେ କଳଙ୍କି ହେଇନାହିଁ। ତ ଏଥିରୁ ଆମେ କ'ଣ ଜାଣିଲେ ଯେ ଲୁହା ଜଳ ସହିତ ପ୍ରତିକ୍ରିୟା କରୁଛି। ତ ଆମେ ଏଥିରୁ କେଉଁ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ବିଭିନ୍ନ ପରୀକ୍ଷାରୁ ଜଣାଯାଇଛି ଯେ ଲୁହା ଏବଂ ବାୟୁର ଅକ୍ସିଜେନ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇ ଆଇରନ୍ ଅକ୍ସାଇଡ୍ ସୃଷ୍ଟି ହେଉଛି, ଯାହାକୁ ଆମେ ରଷ୍ଟ ବା କଳଙ୍କି କହିଥାଉ। ଅର୍ଥାତ୍ Fe ମାନେ ହେଉଛି ଆଇରନ୍ ବା ଲୁହା, ଯେଉଁଟାକୁ ଆମେ ଲୁହା କଣ୍ଟା ବୋଲି କହିଲେ, ତାହା O2, O2 ମାନେ ଅକ୍ସିଜେନ ଏବଂ H2 ମାନେ ଜଳ। ଅର୍ଥାତ୍ ଏହି ଧାତୁଟି ଅକ୍ସିଜେନ ସହିତ ପ୍ରତିକ୍ରିୟା କରିକି ଆଇରନ୍ ଅକ୍ସାଇଡ୍ Fe2O3, ତାକୁ କୁହାଯାଏ ଆଇରନ୍ ଅକ୍ସାଇଡ୍। ଏବଂ ତାକୁ କାହା ମଧ୍ୟରେ ବୁଡ଼ାଇଲେ? ଜଳ ଭିତରେ ବୁଡ଼ାଇଥିଲେ। ତ Fe plus O2 plus H2 କ'ଣ ସୃଷ୍ଟି କରୁଛି? ଆଇରନ୍ ଅକ୍ସାଇଡ୍ ସୃଷ୍ଟି କରୁଛି। ତ ଆମେ ଜାଣିବାକୁ ପାଇଲେ ଯେ ଲୁହା ଏକ ଧାତୁ ଅଟେ ଏବଂ ଲୁହାଟି କ'ଣ କରୁଛି? ଜଳ ସହିତ ପ୍ରତିକ୍ରିୟା କରୁଛି ଅକ୍ସିଜେନର ଉପସ୍ଥିତିରେ ଏବଂ ତାହା ଏକ ନୂତନ ପଦାର୍ଥ ସୃଷ୍ଟି କଲା, ଯାହାକି ଆମେ ଆଇରନ୍ ଅକ୍ସାଇଡ୍ ବୋଲିକି କହିପାରିବା। ସେଇ କଳଙ୍କିଟି ହେଉଛି ଆଇରନ୍ ଅକ୍ସାଇଡ୍। ବର୍ତ୍ତମାନ ଆଉ ଏକ ପରୀକ୍ଷା କରିବା ଯେ ଗୋଟିଏ ପରୀକ୍ଷା ପାଇଁ ଆବଶ୍ୟକ ସାମଗ୍ରୀ ଦରକାର ଗୋଟିଏ ଚିନାମାଟିର କପ୍ ବା ଛୋଟ କାଚ ଗ୍ଲାସ ବା ଏକ ଟେଷ୍ଟ ଟ୍ୟୁବ୍, ଯାହା ହେଲେ ଚଳିବ, ଲାଲ ଓ ନୀଳ ଲିଟମସ୍ କାଗଜ, କାଚ ରଡ୍ କିମ୍ବା ଶୁଖିଲା ସରୁ କାଠି, ଏକ ଚାମଚ ମଧ୍ୟ ଆମକୁ ଦରକାର। ଏଇ ସବୁ ଉପକରଣଟି ଆମେ ଯେଉଁ ବର୍ତ୍ତମାନ ପରୀକ୍ଷା କରିବାକୁ ଯାଉଛେ, ସେଇଥିପାଇଁ ଆବଶ୍ୟକ। ତ ଆମେ କିଭଳି ଭାବରେ ପରୀକ୍ଷା କରିବା? ସେଇ କପ୍ କିମ୍ବା ଗ୍ଲାସ କିମ୍ବା ଟେଷ୍ଟ ଟ୍ୟୁବରେ 10 ମିଲିଲିଟରର ଜଳ ନେଇକି ସେଥିରେ ରଷ୍ଟକୁ ମିଶାଅ। ଅର୍ଥାତ୍ ଆମେ ଯେଉଁ ରଷ୍ଟଟି ପାଇଥିଲେ ବା ଯେଉଁ କଳଙ୍କି ପାଇଥିଲେ, ସେହି କଳଙ୍କି କ'ଣ କରିବା? କଳଙ୍କିକୁ ଏଇ 10 ମିଲିଲିଟର ଜଳରେ ତାକୁ ଗୋଲେଇ ଦେବା। ଗ୍ଲାସ ରଡ୍ କିମ୍ବା କାଠି ସାହାଯ୍ୟରେ ଭଲ ରୂପେ ଘାଣ୍ଟି ଦେବା। ତାକୁ ଆମେ ପକେଇ ସାରିଲା ପରେ ଘାଣ୍ଟି ଦେବା। ଏଇ ଦେଖ, ଟେଷ୍ଟ ଟ୍ୟୁବ୍ ନିଆହେଇଛି। ଟେଷ୍ଟ ଟ୍ୟୁବରେ କ'ଣ କରାଗଲା? ଟେଷ୍ଟ ଟ୍ୟୁବରେ ସେଇ କଳଙ୍କିକୁ ପକେଇକି ତାକୁ ଭଲ ଭାବରେ ଘାଣ୍ଟି ଦିଆଗଲା। ଲାଲ ଲିଟମସ୍ କାଗଜର ଅଧା ଏବଂ ନୀଳ ଲିଟମସ୍ କାଗଜର ଅଧା ଚିରି ଏହି ମିଶ୍ରଣରେ ପକାଅ। ତ ସେଇ ଯେଉଁ ଆମେ ନୂଆ ମିଶ୍ରଣଟି ପାଇଗଲେ, ସେଇ ମିଶ୍ରଣଟିକୁ କ'ଣ କଲେ? ଟେଷ୍ଟ ଟ୍ୟୁବରୁ ଆଣିକି ଏକ ପାତ୍ରରେ ରଖିଲେ ଏବଂ ପାତ୍ରରେ ଆମେ ଲାଲ ଲିଟମସ୍ ମଧ୍ୟ ଥୋଇଲେ ଏବଂ ନୀଳ ଲିଟମସ୍ ମଧ୍ୟ ଥୋଇଲେ। ଆମେ ସପ୍ତମ ଶ୍ରେଣୀରେ ପଢ଼ିଛେ ଯେ ଯଦି ଏହା ଅମ୍ଳ ଅଟେ, ତାହେଲେ ନୀଳ ଲିଟମସଟି ଲାଲ ହେଇଯିବ ଏବଂ ଯଦି ଏହା କ୍ଷାର ଅଟେ, ଲାଲ ଲିଟମସଟି ନୀଳ ହେଇଯିବ।
ତ ଏଠାରେ ଆମେ କ'ଣ ଦେଖିବାକୁ ପାଇବା? ନୀଳ ଲିଟମସ୍ କାଗଜଟି ଲାଲ ଲିଟମସ୍ କାଗଜଟି ନୀଳ ହେଲା କି? ଆମକୁ ଏଠାରେ ପ୍ରଶ୍ନ ପଚରାଗଲା ଯେ ଲାଲ ଲିଟମସ୍ କାଗଜଟି ନୀଳ ହେଲା କି ବୋଲି। ହଁ, ଆମେ ଦେଖିବାକୁ ପାଇବା ଯେ ଲାଲ ଲିଟମସ୍ କାଗଜଟି କ'ଣ ହେଇଥିବ? ନୀଳ ହେଇଯାଇଥିବ। କାହିଁକି ଏପରି ହେଲା? କାରଣ ରଷ୍ଟ ଓ ଜଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହେଇଛି ଏବଂ ତାହା ଏକ ନୂତନ ଉତ୍ପାଦ ଅର୍ଥାତ୍ ଫେରିକ୍ ହାଇଡ୍ରୋକ୍ସାଇଡ୍ ନାମକ ଏକ ନୂତନ ବସ୍ତୁ ସୃଷ୍ଟି କରିଛି, ଯାହାକି ହେଉଛି ଏକ କ୍ଷାର। ଏଠାରେ ଆମେ ଜାଣିଲେ ଯେ ଆଇରନ୍ ଅକ୍ସାଇଡକୁ ଜଳ ସହିତ ପ୍ରତିକ୍ରିୟା କରାଇଦେବା ଦ୍ୱାରା ଏଠାରେ FeOH3, ଯାହାକି ହେଉଛି ଫେରକ୍ ହାଇଡ୍ରୋକ୍ସାଇଡ୍, ଏହା ହେଉଛି ଏକ ନୂତନ ବସ୍ତୁ ଯାହାକି କ୍ଷାର ପ୍ରକୃତିର ଅଟେ। ତେଣୁକରି କ'ଣ ହେଇଛି? ଯେହେତୁ ଏହା କ୍ଷାରୀୟ ଅଟେ, ତେଣୁକରି ଲାଲ ଲିଟମସଟି ନୀଳ ରଙ୍ଗ ହେଇଗଲା। ତ ଆମେ ଏଠାରେ ଲୁହାକୁ ବା ଏକ ଧାତୁକୁ ନେଇକି ଆମେ ପରୀକ୍ଷା କଲେ ଏବଂ ଏହି ପରୀକ୍ଷାରୁ ଆମେ ଜାଣିବାକୁ ପାଇଲେ ଯେ ସମସ୍ତ ଧାତବ ଅକ୍ସାଇଡ୍ ଗୁଡ଼ିକ, ସାଧାରଣତଃ ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ ପ୍ରକୃତିର ଅଟନ୍ତି। ଏହାକୁ ଆମକୁ ମନେ ରଖିବାକୁ ହେବ। ତ ଆମେ ଜାଣିଲେ ଧାତୁ ସହିତ ପ୍ରତିକ୍ରିୟା। ବର୍ତ୍ତମାନ ଆମେ ଦେଖିବା ଅଧାତୁ ସହିତ କିଭଳି ଭାବରେ ବିଭିନ୍ନ ବସ୍ତୁ ପ୍ରତିକ୍ରିୟା କରିଥାଏ, ଅଧାତୁର ରାସାୟନିକ ଧର୍ମଟି କ'ଣ ଅଟେ। ତ ଏହି ପରୀକ୍ଷା ପାଇଁ ଆମକୁ ଆବଶ୍ୟକ କୌଣସି ଔଷଧ ବୋତଲର ଧାତୁ ନିର୍ମିତ ଠିପିଟିଏ, ତାହାର ଚାରିପଟେ ସରୁ ଲୁହା ତାରର ଗୋଟିଏ ପ୍ରାନ୍ତକୁ 2 କିମ୍ବା 3 ଘେରା ଗୁଡ଼ାଇ ଯେପରିକି ଠିପିଟି ଖସି ନଯିବ, ସେହି ଚୁଟାର ଚାରିପଟେ ଗୁଡ଼େଇ ଦିଅ। ତାରଟିକୁ ସିଧା କର ଏବଂ ମୁକ୍ତ ପ୍ରାନ୍ତଟିକୁ ହାତରେ ଧରିବା ଭଳି ଆଙ୍କୁଡ଼ାଟିଏ କର। ଅର୍ଥାତ୍ ଆମେ କେମିତି କରିବା, ଏଇ ଚିତ୍ର ଗୋଟେ ଲକ୍ଷ୍ୟ କର। ଏଇ ଚିତ୍ରରେ ଗୋଟେ ଚୁଟା ନିଆଯାଇଛି, ଚୁଟାର ଚାରିପଟେ କ'ଣ କରାଯାଇଛି? 2-3 ଘେରା କଣ୍ଟା ଗୁଡ଼େଇ ଦିଆଯାଇଛି ଏବଂ ଏହିପରି ଭାବରେ ଧରିବା ପାଇଁ ତାର ସୁବିଧା କରାଯାଇଛି। ଏହା ପ୍ରସ୍ତୁତ କରିବା ପାଇଁ ଆମକୁ କୁହାଯାଇଛି। ଏହି ଉପକରଣଟିକୁ ପ୍ରଜ୍ୱଳନ ଚାମଚ ବୋଲିକି କୁହାଯାଏ। ତାପରେ ଆମକୁ ଆଉ କ'ଣ ଦରକାର? ସ୍ପିରିଟ ବତୀ, ଗ୍ୟାସ୍ ଜାର ଘୋଡ଼ଣୀ ସହ କିମ୍ବା ଛୋଟ କାଚ ଗ୍ଲାସ ଏବଂ ଏହାର ମୁହଁକୁ ବନ୍ଦ କରିବା ଭଳି ଛୋଟ ପ୍ଲେଟ୍ ଘୋଡ଼ଣୀ ଦରକାର। ସଲଫର ଚୂର୍ଣ୍ଣ 8ରୁ 10 ଗ୍ରାମ ଦରକାର। ନୀଳ ଓ ଲାଲ ଲିଟମସ୍ କାଗଜ ଦରକାର। ତ ଏଇ ସବୁ ଉପକରଣ ଦରକାର। ବର୍ତ୍ତମାନ ଆମେ ପରୀକ୍ଷା କରିବା। ପରୀକ୍ଷା କରିବା ସମୟରେ କ'ଣ କରିବା? ସେଇ ଯେଉଁ ଆମ ଚାମଚଟି ତିଆରି କରିଥିଲେ, ସେହି ଚାମଚରେ ଗନ୍ଧକ ଚୂର୍ଣ୍ଣ ନିଅ। ଗନ୍ଧକ ହେଉଛି ଏକ ଅଧାତୁ ଏବଂ ସେହି ଗନ୍ଧକକୁ ଚାମଚରେ ଭରିକି ତମେ ତାକୁ ଉତ୍ତପ୍ତ କର। ସଲଫର ଜଳିବା କ୍ଷଣି କ'ଣ ହେବ? ଜଳିବା ଆରମ୍ଭ ହେବା କ୍ଷଣି ତାକୁ କାଚ ଗ୍ଲାସ ଭିତରେ ଭର୍ତ୍ତି କରି କାଚ ଗ୍ଲାସର ତଳ ଭାଗକୁ ନେଇଯାଅ। ଅର୍ଥାତ୍ ଆମେ ସେ ଯେଉଁ ପ୍ରଜ୍ୱଳନ ଚାମଚଟି ରଖିଛେ, ପ୍ରଜ୍ୱଳନ ଚାମଚରେ ଆମେ ଗନ୍ଧକକୁ ନେଇକି ତାକୁ କ'ଣ କରିବା? ଉତ୍ତପ୍ତ କରିବା ଏବଂ ଉତ୍ତପ୍ତ କରିକି ତାକୁ କ'ଣ କରିବା? ସେଇ କାଚ ଜାରର ତଳ ଭାଗରେ ରଖିଦେବା ଏବଂ କ'ଣ କରିବା? ସେଥିରୁ ଯେଉଁ ଧୂଆଁଟି ବାହାରିବ, ଧୂଆଁ ବାହାରି ସାରିବା ପରେ ଆମେ ସେହି ପ୍ରଜ୍ୱଳନ ଚାମଚଟିକୁ ବାହାର କରିଦେଇକି ତାର ଘୋଡ଼ଣୀକୁ ଆମେ ବନ୍ଦ କରିଦେବା ଏବଂ ସେହି ବନ୍ଦ କରିଥିବା ଘୋଡ଼ଣୀ ମଧ୍ୟରେ ଆମେ କ'ଣ କରିବା? ଏଇଭଳି ଭାବରେ ଦେଖ, ଏଟା ଚିତ୍ରରେ ଦେଖାଯାଇଛି। ଏଇ ଜଳିବା ପରେ କ'ଣ ହେଇଛି? ଜଳିବା ପରେ ତାର ଢିପିଟିକୁ ବନ୍ଦ କରିଦିଆଗଲା ଏବଂ ଏଥିରେ ତମେ କ'ଣ କର? ଜଳ କିଛି ପରିମାଣର ନିଅ ଏବଂ ସେହି ଜଳକୁ କ'ଣ କର? ଏପରି ଭାବରେ ହଲେଇ ଦିଅ ଡବାଟିକୁ, ଯେପରି ଭାବରେ ଏଥିରେ ଯେଉଁ ସେଇ ଗ୍ୟାସଟି ଥିବ, ସେହି ଗ୍ୟାସଟି ଯେଉଁଭଳି ଭାବରେ ଏଇ ଜଳ ସହିତ ମିଶିଯିବ। ଅର୍ଥାତ୍ ଆମେ ଯେଉଁ ଗନ୍ଧକକୁ ଉତ୍ତପ୍ତ କରିଥିଲେ, ସେଥିରୁ ନିର୍ଗତ ଧୂଆଁଟି ଏଇ କାଚ ଜାର ଭିତରେ ଥିଲା ଏବଂ ଆମେ ଜଳ ଏହା ମଧ୍ୟରେ ଦେଇଦେଲେ, ତ ଜଳ ଏବଂ ସେହି ଗ୍ୟାସଟିକୁ ଯେପରି ଭାବରେ ଠିକ ଭାବରେ ମିଶିଯିବ, ତମେ ତାକୁ ଟିକେ ହଲେଇ ଦିଅ। ତାପରେ ଆମେ କ'ଣ ଦେଖିବା? ଆମେ କ'ଣ କରିବା? ନୀଳ ଲିଟମସ୍ କାଗଜଟି ଲାଲ ହେଲା କି? ଆମେ ସେଥିରେ ନୀଳ ଲିଟମସ୍ କାଗଜଟି ପ୍ରବେଶ କରାଇବା, ଦେଖେଇବା। ତ କ'ଣ ହବ ବୋଲି ତମେ ଅନୁମାନ କରୁଛ? କାଚ ଗ୍ଲାସ ଭିତରେ ଥିବା ବାୟୁର ଅକ୍ସିଜେନକୁ ଉପଯୋଗ କରି ସଲଫରଟି ଜଳିଲା, କାରଣ ଅକ୍ସିଜେନ ଜଳିବାରେ ସାହାଯ୍ୟ କରିଥାଏ, ଯାହା ଫଳରେ ସଲଫର ଡାଇଅକ୍ସାଇଡ ସେଥିରୁ ସୃଷ୍ଟି ହେଲା। ଅର୍ଥାତ୍ ସଲଫର, ଆମେ ଯେଉଁଟାକୁ ଗନ୍ଧକ କହୁଛେ, ଗନ୍ଧକକୁ ସଲଫର କୁହାଯାଇଥାଏ। Sulphur plus O2, S plus O2, ଅର୍ଥାତ୍ ସଲଫରଟି ଅକ୍ସିଜେନ ସହିତ ପ୍ରତିକ୍ରିୟା କରି ତାହା ସଲଫର ଡାଇଅକ୍ସାଇଡରେ ପରିଣତ ହେଲା ଏବଂ ସେହି ସଲଫର ଡାଇଅକ୍ସାଇଡ ଗ୍ୟାସ ସହିତ ଆମେ କ'ଣ ଦେଇଦେଲେ? ଜଳ ଦେଇଦେଲେ, ପ୍ଲସ୍ H2O। ତ ଆମେ ସଲଫର ଡାଇଅକ୍ସାଇଡ ଜଳ ଦେଇଦେବା ଦ୍ୱାରା ତାହା ସଲଫ୍ୟୁରସ୍ ଅମ୍ଳ ନାମକ ଏକ ନୂତନ ଉତ୍ପାଦ ସୃଷ୍ଟି କଲା। ତେଣୁକରି ଯେହେତୁ ଏହା ଗୋଟିଏ ଅମ୍ଳ ଅଟେ, ତେଣୁକରି ନୀଳ ଲିଟମସ୍ କାଗଜ ଲାଲ ରଙ୍ଗରେ ପରିଣତ ହେଇଗଲା। ଅର୍ଥାତ୍ ଆମେ ଜାଣିଲେ ଯେ ଅଧାତୁଟି ପ୍ରତିକ୍ରିୟା କରିବା ଫଳରେ, ଜଳ ସହିତ ପ୍ରତିକ୍ରିୟା କରିବା ଫଳରେ କ'ଣ ସୃଷ୍ଟି ହେଉଛି? ଅମ୍ଳ ସୃଷ୍ଟି ହେଉଛି। ବୁଝିହେଲା ପିଲାମାନେ? ତ ଆମେ ଗୋଟେ ଉଦାହରଣ ଜାଣିଲେ ଯେ ଅମ୍ଳ ସୃଷ୍ଟି ହେଲା ବୋଲିକି। ବର୍ତ୍ତମାନ ଆଉ ଗୋଟେ ଦୃଷ୍ଟାନ୍ତ ଦେଖିବା ଯେ ପରୀକ୍ଷାରୁ ଜଣାଯାଇଛି ଯେ କୋଇଲା କିମ୍ବା ଅଙ୍ଗାର ଜଳିଲେ ତାପଶକ୍ତି ସହ କାର୍ବନ ଡାଇଅକ୍ସାଇଡ ଗ୍ୟାସ ସୃଷ୍ଟି ହୁଏ। ଆମେ ଜାଣିଛେ ସି ମାନେ କାର୍ବନ, କାର୍ବନ ପ୍ଲସ୍ O2, ଅକ୍ସିଜେନର ଉପସ୍ଥିତିରେ କ'ଣ ହେଲା? ତାହା ଜଳି ଉଠିଲା, ଫଳରେ କ'ଣ ସୃଷ୍ଟି ହେଉଛି? ଧୂଆଁ ସୃଷ୍ଟି ହେଉଛି। ତାହାକୁ ଆମେ କାର୍ବନ ଡାଇଅକ୍ସାଇଡ ବୋଲିକି କହିଥାଉ। ଏହା ଜଳରେ କମ୍ ତାପମାତ୍ରାରେ ଦ୍ରବଣୀୟ, କିନ୍ତୁ ଉଚ୍ଚ ଚାପ ପ୍ରୟୋଗ କଲେ ଅଧିକ ମାତ୍ରାରେ ଦ୍ରବଣୀୟ ହେଇଥାଏ। ଅର୍ଥାତ୍ ତାକୁ ଯଦି ଆମେ ଚାପ ପ୍ରୟୋଗ କରିବା, ଏହି କାର୍ବନ ଡାଇଅକ୍ସାଇଡଟି କ'ଣ ହେଇଥାଏ? ଜଳରେ ଦ୍ରବୀଭୂତ ହେଇଯାଏ। ଯେକୌଣସି ମୃଦୁ ପାନୀୟ ବୋତଲ ବା ଡବା ଖୋଲିଲେ ବୁଦ୍ ବୁଦ୍ ହୋଇ ଗ୍ୟାସ୍ ବାହାରିଥାଏ। ଏହା କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଅଟେ। ତମେ ତ ସମସ୍ତେ ଗ୍ରୀଷ୍ମ ଋତୁରେ ଥଣ୍ଡା ପାନୀୟ ଗ୍ରହଣ କରୁଥିବ, ଯେପରିକି ସ୍ପ୍ରାଇଟ୍, କୋକୋକୋଲା, ପେପ୍ସି। ତ ଏଇଭଳିଆ ଯେଉଁ ଆମର ପାନୀୟ, ମୃଦୁ ପାନୀୟ ଗୁଡ଼ାକ ଅଛି, ସେଥିରେ କ'ଣ କରାଯାଇଥାଏ? ଏଇ କାର୍ବନ ଡାଇଅକ୍ସାଇଡକୁ ଉଚ୍ଚ ତାପମାତ୍ରାରେ ଆମେ ସେହି କଳକାରଖାନାରେ ପ୍ରବେଶ କରାଯାଇଥାଏ, ଯାହାଫଳରେ ଆମେ ତାର ଘୋଡ଼ଣୀଟିକୁ ଖୋଲିବା ସମୟରେ ସେଥିରୁ ଏକ ଶବ୍ଦ ବାହାରେ ଏବଂ ବୁଦ୍ ବୁଦ୍ ହେଇକି ସେଥିରୁ ଗ୍ୟାସ୍ ବାହାରିଯାଏ। ଏହି ଗ୍ୟାସ୍ ଜଳରେ ଦ୍ରବୀଭୂତ ହୋଇ କାର୍ବନିକ ଅମ୍ଳ ସୃଷ୍ଟି କରେ। ତ କାର୍ବନ ଡାଇଅକ୍ସାଇଡକୁ ଆମେ ଯଦି ଜଳରେ ଦ୍ରବୀଭୂତ କରାଇବା, ତାହେଲେ ତାହା କେଉଁଥିରେ ପରିଣତ ହୋଇଥାଏ? କାର୍ବନିକ ଅମ୍ଳରେ ପରିଣତ ହୋଇଥାଏ। ଅର୍ଥାତ୍ କାର୍ବନ ବା ଅଙ୍ଗାରକ ହେଉଛି ଏକ ଅଧାତୁ। ତାହାକୁ ଆମେ ପ୍ରଥମେ ଅକ୍ସିଜେନ ସହିତ ପ୍ରତିକ୍ରିୟା କରିବା ଦ୍ୱାରା CO2 ବା କାର୍ବନ ଡାଇଅକ୍ସାଇଡ ପାଇଲେ ଏବଂ ତାକୁ ଯେତେବେଳେ ଜଳରେ ଆମେ ପ୍ରତିକ୍ରିୟା କରାଇଲେ, କାର୍ବନିକ ଅମ୍ଳ ନାମକ ଏକ ନୂତନ ଉତ୍ପାଦ ପାଇଲେ, ଯାହାକି ହେଉଛି ଏକ ଅମ୍ଳ। ଆଉ ଏକ ଉଦାହରଣ ଦେଖିନେବା, ଫସଫରସ୍। ଫସଫରସ୍ ମଧ୍ୟ ଏକ ଅଧାତୁ ଅଟେ। ଫସଫରସଟି ମହମ ଭଳି ନରମ ଅଟେ। ଏହାକୁ ଛୁରୀରେ ମଧ୍ୟ କଟାଯାଇ ପାରିବ ଏବଂ ଏହି ଫସଫରସଟି ବାୟୁ ସଂସ୍ପର୍ଶରେ ଆସିଲେ ଅକ୍ସିଜେନ ସହ ଆପେ ଆପେ ଜଳି ଉଠେ। ଅର୍ଥାତ୍ ଏଥିରେ ଆମକୁ ନିଆଁ ଲଗାଇବାକୁ ପଡ଼େ ନାହିଁ। ଫସଫରସ୍ ହେଉଛି ଏକ ଏପରି ପଦାର୍ଥ ବା ଏପରି ଏକ ଅଧାତୁ, ଯାହାକି ଅକ୍ସିଜେନର ସଂସ୍ପର୍ଶରେ ଆସିଲେ ତାହା ଜଳି ଉଠେ। ତେଣୁକରି କ'ଣ କରାଯାଏ? ଏହାକୁ ଜଳ ମଧ୍ୟରେ ବୁଡ଼େଇକି ରଖାଯାଏ। ଏହାକୁ ହାତରେ ଧରିବା ଅନୁଚିତ, କେବଳ ଚିମଟା ସାହାଯ୍ୟରେ ଏହାକୁ ଧରିବା ଉଚିତ। ମନେ ରଖ ଯେ ହାତରେ ତମେ ଯଦି ତାକୁ ଧରିବ ଏବଂ ବାହାରକୁ ଆଣିବ, ତମ ହାତରେ ତାହା କ'ଣ ହବ? ବାୟୁ ସଂସ୍ପର୍ଶରେ ଆସିଲା ମାତ୍ରେ ପ୍ରତିକ୍ରିୟା ସୃଷ୍ଟି ହେବ ଏବଂ ତମ ହାତଟି ପୋଡ଼ିଯିବାର ସମ୍ଭାବନା ଅଛି। ଅର୍ଥାତ୍ ଫସଫରସ୍ ପ୍ଲସ୍ ଅକ୍ସିଜେନ, ଯେତେବେଳେ ଫସଫରସଟି ଅକ୍ସିଜେନ ସଂସ୍ପର୍ଶରେ ଆସିବ, ତାହା କ'ଣ ହେବ? P2O5, ଅର୍ଥାତ୍ ଫସଫରସ୍ ପେଣ୍ଟଅକ୍ସାଇଡ ନାମକ ଏକ ଧଳା ରଙ୍ଗର ଗ୍ୟାସ୍ ସେଥିରୁ ସୃଷ୍ଟି ହେଇଯିବ। ତେଣୁକରି ତାକୁ ତମେ ବିଭିନ୍ନ ପ୍ଲେଟରେ ରଖିବ ଏବଂ ବାହାର କରିବା ସମୟରେ ଚିମଟାର ବ୍ୟବହାର କରିବ। ଏହି ଫସଫରସ୍ ପେଣ୍ଟଅକ୍ସାଇଡକୁ ଯଦି ଆମେ ଜଳ ସହିତ ପ୍ରତିକ୍ରିୟା କରାଇବା, ତାହେଲେ ତିନି ପ୍ରକାରର ଫସଫରିକ ଅମ୍ଳ ସୃଷ୍ଟି କରେ, ଅର୍ଥାତ୍ P2O5 plus H2O, ଯାହାକି ଫସଫରିକ ଅମ୍ଳ ନୂଆ ଉତ୍ପାଦ ସୃଷ୍ଟି ହୁଏ। କିନ୍ତୁ ଏହା ତିନି ପ୍ରକାରର ଅମ୍ଳ ଅଟେ। ତ ଏହି ପରୀକ୍ଷାରୁ ମଧ୍ୟ ଆମେ ଜାଣିଲେ ଯେ ଅଧାତୁଟି ଅକ୍ସିଜେନ ସହିତ ପ୍ରତିକ୍ରିୟା କରିକି କ'ଣ ସୃଷ୍ଟି କରୁଛି? ଫସଫରିକ ଅମ୍ଳ ବା ଗୋଟିଏ ପ୍ରକାରର ଅମ୍ଳ ସୃଷ୍ଟି କରୁଛି। ବିଭିନ୍ନ ଅଧାତୁ ଗୁଡ଼ିକ ସାଧାରଣତଃ ଅକ୍ସାଇଡ, ସେହି ଅଧାତୁର ଅକ୍ସାଇଡ ଗୁଡ଼ିକ ଅମ୍ଳୀୟ ପ୍ରକୃତିର। ଆଶା କରୁଛି ତମେମାନେ ଏଇ ଭିଡ଼ିଓରେ ଧାତୁର ରାସାୟନିକ ପ୍ରତିକ୍ରିୟା, ଯାହାକି କ୍ଷାରୀୟ ପ୍ରକୃତି ଅଟେ ଧାତୁ ଗୁଡ଼ିକ ସାଧାରଣତଃ ଏବଂ ଅଧାତୁର ଅକ୍ସାଇଡ ଗୁଡ଼ିକ ସାଧାରଣତଃ ଅମ୍ଳୀୟ ପ୍ରକୃତିର। ତେଣୁକରି ଆମେ ଆଜି ଧାତୁ ଅଧାତୁ ବିଷୟରେ ପଢ଼ିଲେ ଏବଂ ଆଶା କରୁଛି ତମେ ଭଲ ଭାବରେ ବୁଝିପାରିଥିବ। Thank you.